अरे यार, ସେପଟେ ଉଠା, ସେପଟେ ଉଠା, ସେପଟେ ଉଠା।
ମୁଁ ରାଇଡ୍ କରିବି, ଟେନସନ୍।
ଥାଉ ତମ ହାତ ମୋ ଉପରେ ଜଗନ୍ନାଥ ଦିଅ ହେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓଟା କୌଣସି ଟ୍ରାଭେଲ୍ ରିଲେଟେଡ଼୍ ବ୍ଲଗ୍ ନୁହେଁ। ତ ଏଇଟା ନେକ୍ସଟ ଭିଡ଼ିଓରେ ଆପଣ ଟ୍ରାଭେଲ୍ ରିଲେଟେଡ଼୍ ବ୍ଲଗ୍ ପାଇବେ। ତ ଏଇଟା ମୋର ବହୁତ ଭାଇମାନେ ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା ମେସେଜ୍ କରିଛନ୍ତି କି ଭାଇ, ଆପଣଙ୍କର ଆକ୍ସିଡେଣ୍ଟ କେମିତି ହେଲା, ସେଥିରେ ଆପଣ କେମିତି ରାଇଡ଼୍ କଲେ। ତ ସେଇଥିପାଇଁ ମୁଁ ମାନେ ଏଇ ଭିଡ଼ିଓଟା ବନାଉଛି ସେ ଆକ୍ସିଡେଣ୍ଟ ବିଷୟରେ। ତ ଏଇ ଯେଉଁ ରାଇଡ଼୍ରେ ଆମେ ଏକା, ମୁଁ ଏକା ଜଣଙ୍କର ମାନେ ଗାଡ଼ି ପଡ଼ିନି। ତ ଏଇ ରାଇଡ଼୍ରେ ଆଉ ଯେତିକି ବି ଆମେ ରାଇଡ଼ର ଯାଇଥିଲୁ, ଅଂଶୁମାନ ଆଉ ପ୍ରେମ ଭାଇ ଆଉ ରଶ୍ମି ଆଉ SJMO blogs, ତ ଆମେ 5 ଜଣ ରାଇଡ଼ରରୁ SJMO blog ଛାଡ଼ିକି ଆଉ ଆମେ 4 ଜଣ ବହୁତ ଥର ପଡ଼ିଛୁ।
କ'ଣ ହେଲା?
ମାନେ ମୁଁ କହୁଛି କମ୍ ସେ କମ୍ ମୁଁ 4ରୁ 5 ଥର ପଡ଼ିଛି। କାରଣ ମୋର ସବୁଠୁ ମେନ୍ ରିଜନ୍ ଥିଲା ଫାଷ୍ଟ ଆକ୍ସିଡେଣ୍ଟ ପରେ ମୁଁ ପଡ଼ିନଥାନ୍ତି। ଫାଷ୍ଟ ଆକ୍ସିଡେଣ୍ଟ କ'ଣ ପାଇଁ ହେଇଥିଲା ମୁଁ ସେଇଟା କହୁଛି। ତ ଫାଷ୍ଟ ଆକ୍ସିଡେଣ୍ଟ ମୋ ଟାୟାର ଆଉ ମୋ ଏକ୍ସିଲେଟର ମୁଁ ଫିକ୍ସ ରଖେ, ତ ଫିକ୍ସ ରଖେ ମୋର ଅଭ୍ୟାସ ଥିଲା। ମୁଁ କିଛି ଦିନ ଯେଉଁ ଲଦାଖରୁ ଆସିଲି, ତା ସାଙ୍ଗରେ ମୁଁ ଆଉ ଏକ୍ସିଲେଟର ଫ୍ରି କରିନଥିଲି, ସେଇଟା ପୁରା ଟାଇଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଥ୍ରଟଲ୍ ଟିକେ ଅଧିକା ଦେଇଦେଲି, ତ ସେଥିପାଇଁ ମାନେ ଟାୟାର ସ୍ଲିପ୍ ହେଇଗଲା। ତ ସେଥିପାଇଁ ମୁଁ ପୁରା ଭୟଙ୍କର ପଡ଼ା ପଡ଼ିଥିଲି। ଆଉ ଆପଣମାନେ ଭିଡ଼ିଓ ବି ମୁଁ କ୍ଲିପ୍ ପକାଇ ଦେଉଛି।
अरे यार, ସେପଟେ ଉଠା, ସେପଟେ ଉଠା, ସେପଟେ ଉଠା।
ప్రాబ్లం వాటర్ లేదా వాటర్ ఇది హెల్మెట్ బంద్.
ରୋ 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 ରୋ, ହେଲମେଟ୍ ଖୋଲ, ହେଲମେଟ୍ ଖୋଲ। Okay okay okay.
ନାଇଁ, ସାଇଡ୍ ସାଇଡ୍।
ର ର, ଧ ଧ ଧ ଧ ଧ ଧ, ଗୋଡ଼।
Pant cutting.
और एक हाँ, बैग है, बैंडेज बैंडेज है।
ମୁଁ ଆଉ ରାଇଡ୍ କରିପାରିବିନି।
हाँ, नहीं, मेरे लो पर मेरे बैग में और वो जो छोटा वाला बैग है ना, रेड वाला, उसमें है। मेरे को दो वो रेड वाला बैग।
ये बैग है?
हाँ, रेड वाला जो नीचे रखा होगा मैंने।
ମୁଁ ଆଉ ରାଇଡ୍ କରିପାରିବିନି, ହାଡ଼ ଫ୍ରାକ୍ଚର ହେଇଛି।
रेड वाला बैग जो नीचे रखा होगा।
ଆରେ, ତମେ ହାତରେ କାଇଁ ମାରୁଛ ତମେ?
ତମ ପାଖରେ ଅଛି ନା? ନା, ମୁଁ ଆଣିନି, ମୁଁ କହିଛି।
ଟୁଲକିଟ୍ଟା କ'ଣ କଲ? ବ୍ଲେଡ୍ ଫ୍ଲେଡ୍ ଟୁଲକିଟ୍। ୱାରିଡ୍ ହୁଅନି, ୱାରିଡ୍ ହୁଅନି, କିଛି ହେଇନି, କିଛି ହେଇନି ମୋର।
ସେଠି ଆମେ ଯେଉଁ 4 ଜଣ ରାଇଡ଼୍, ଆମେ 5 ଜଣ ରାଇଡ଼୍ କରୁଥିଲୁ, ତ ମୁଁ ମୋ ପଛରେ ରଶ୍ମି ଥିଲା, ସେ ମୋତେ ଆସିକି ମାନେ ରିକଭର୍ କଲା। ପ୍ରେମ ଭାଇ ଆଗରେ ଯାଇଥିଲେ, ତାପରେ ଏମାନେ ସବୁ କଲ୍ କଲା ପରେ ସେ ରିଟର୍ନ ଆଇଲେ। ପ୍ରେମ ଭାଇ ଯିଏ, ସେ ଟୋଟାଲ୍ ଆକ୍ସିଡେଣ୍ଟ ଦେଖିପାରନ୍ତିନି, ତାଙ୍କ ମୁଣ୍ଡ ବୁଲାଏ ଯେ ମୋ ଭଳିଆ। ତ ସେଥିପାଇଁ ସେ କଣ୍ଟିନ୍ୟୁଅସଲି ମାନେ ପାଣି ପିଉଥାନ୍ତି ଆଉ ସେ ଭାବୁଥାନ୍ତି କ'ଣ ହେଇଗଲା ଆମ ସାଙ୍ଗରେ। ମାନେ ଫାଷ୍ଟ ଯେତେବେଳେ ମୁଁ ପଡ଼ିଲି, ତାପରେ ମୁଁ ଫାଷ୍ଟ ପଡ଼ିଲା ପରେ ମୁଁ ଭାବିଲି କିଛି ହେଇନି, ଗୋଡ଼ଟା ଟିକେ ମାଡ଼ ହେଇଛି। ତାପରେ ଯେତେବେଳେ ରଶ୍ମି ଗାଡ଼ି ଉଠେଇଲା, ତାପରେ ଦେଖିଲା ବେଳକୁ ଫୁଟରେଷ୍ଟଟା ମାନେ ପୁରା ପଶିଯାଇଛି ମୋ ଗୋଡ଼ରେ। ଫୁଟରେଷ୍ଟ ପଶିକି ସେ ଜାଗାଟାକୁ ପୁରା ମାଂସ ଆଉ ହାଡ଼ ସାଙ୍ଗରେ ଫଟେଇ ଦେଇଛି। ହାଡ଼ ଫାଟିନି, ତ ହାଡ଼କୁ ଲାଗିକି ସେ ମାଂସରେ ପଶିଛି ଫୁଟରେଷ୍ଟଟା 2ରୁ 2.5 ଇଞ୍ଚ ଭଳିଆ। ତାପରେ ସେଇଠି ସେମାନେ କହିଲେ କି ତୁ ରାଇଡ଼ କ୍ୱାଇଟ୍ କରିବା ନାଗି। ମୋତେ ରଶ୍ମି ବହୁତ ବାଧ୍ୟ କରିଛି, ସତ କଥା ମାନେ ମୁଁ
କି ଜବରଦସ୍ତି ଜିଦି ଫିଦି ମନରେ ନୁହଁ, ସତ କଥା କହୁଛି ଗୋଟେ ସାନ ଭାଇ ହିସାବରେ। କିନ୍ତୁ ଯେତିକି ଯାହା ବି ମୁଁ କହୁଛି, ତମେ ଜିଦିରେ ଜମା କହିବନି, ଯୋଉଟା କରିପାରିବ ସେଇଟା କୁହ। ଏଇଟା ନୁହଁ ଯେ ମୁଁ କରିଦେବି ପଳେଇବି ରାଇଡ୍, ମୁଁ ସେ କଥା କହୁନି। ନିଜ ମାନେ ଫାଷ୍ଟ ମାନେ କ'ଣ କହିଲ, ଦେହ, ତାପରେ ଯାଇକି ରାଇଡ୍।
ମୁଁ ପଳେଇବି।
ହଁ, ଘରକୁ?
ନା ନା, ମୁଁ ରାଇଡ୍ କରିବି।
ରାଇଡ୍ କଣ୍ଟିନ୍ୟୁ କରିବି। ଗାଡ଼ିର ହାଡ଼ ଗଳିଗଲା ନା ପୁରା ବସି। ଟିକେ ଦେଖିବା, ଦେଖ ଟିକେ ଆଉ।
ନହେଲେ ମୁଁ କହୁଛି, ପ୍ରେମ ଭାଇରେ ଆମେ ସବୁ କଥାବାର୍ତ୍ତା ହେଉଛୁ। ଆଜି ଆମେ କୋରାପୁଟ ପର୍ଯ୍ୟନ୍ତ ଯିବା, ଯେତିକି ଆମ ଯେଉଁ ଆଉ 100-150 କିଲୋମିଟର ଯାହା ବି ଆମେ ଯେତିକି ଯଦି ଆମେ ଯାହା ପାରିଲେ ଯେତିକି ଯିବା କଥା ଯିବା। ରାତିରେ ଷ୍ଟେ କରିବା ସମସ୍ତେ ମିଶିକି। ଯଦି ନ ହେଇପାରିଲା ତମ ଦ୍ୱାରା, କାଲି ଆମେ ତମ ବସ୍ରେ ବସେଇଦେବୁ, ତମେ ପଳେଇବ। ଶାଶ୍ୱତର ସାଙ୍ଗ ନା ଆମ ଏ ଯେଉଁ ଆମର ଶାଶ୍ୱତର ସାଙ୍ଗ ଆସିକି ନେଇଯିବ ବାଇକ୍।
ମୁଁ ରାଇଡ୍ କରିବି, ଟେନସନ୍ ରାଇଡ୍ କରିବି। ଗୋଡ଼ କଟି ଯାଇଥିଲେ ମୁଁ ରାଇଡ୍ କରିବି, ହେଲା।
ଏଇ ତ ଏଇଥିପାଇଁ ଦେଖିଲ, ଏ ତମେ କହୁନା କଣ ପାଇଁ କିଛି?
ମୁଁ ରାଇଡ୍ କରିବି, ଟେନସନ୍ ନିଅନି।
ସେଥିପାଇଁ କହୁନି ବଡ଼ ଭାଇ ଜଣେ।
ମିଛ କହିବିନି। ରଶ୍ମି ସବୁ ପ୍ରେମ ଭାଇ କହିଲେ, ମୁଁ ତ ଗାଡ଼ି ଟାଟା ଏସିରେ ଲୋଡ଼୍ କରିଦେବି ଆଉ ତୁ ବସ୍ରେ ପଳା, ଭୁବନେଶ୍ୱର ପଳା। ତ ସେଥିପାଇଁ ମୁଁ ଗୋଟେ ମାନେ ଜିଦିଆ କି ମୋ ଗୋଡ଼ ଏତେ ସରିଗଲାଣି, ମୁଁ ଜିଦ୍ ଧରୁଥାଏ କି ମୁଁ ରାଇଡ଼୍ କରିବି, ରାଇଡ଼୍ କରିବି। ସେମାନେ ମୋତେ ଗାଳି ଦେଉଥାନ୍ତି। ମୋଠୁ ରଶ୍ମି ଆଙ୍କେ ସବୁ ମାନେ ଜୁନିୟର ଅଛନ୍ତି, ସେମାନେ ମାନେ ରେସପେକ୍ଟ, ମାନେ ଆଉ କିଏ ହେଇଥିଲେ ଭାଇ ଭୟଙ୍କର ଗାଳି ଦିଅନ୍ତେ। ତଥାପି ସେ କହୁଥିଲେ, ଭାଇ ବଡ଼ ଭାଇ ହିସାବରେ କହୁଛୁ, ସାନ ଭାଇ ହିସାବରେ କହୁଛୁ, ପ୍ଲିଜ୍ ମାନିଯାଅ ଆପଣ, ମାନେ ତୁମେ ଘରକୁ ରିଟର୍ଣ୍ଣ କର ଆମେ।
କଣ କହୁଛ?
ରିଟର୍ନ ନାହିଁ, ରିଟର୍ନ କରିହେବନି।
ତମେ ଛିଡ଼ା ହଉନ ଏଠି।
କହୁନ।
ଆରେ ଆମେ କିଛି ଖରାପ କଥା କହୁନୁ।
ନା ନା, ଖରାପ କଥା ନୁହେଁ, କୁହ।
ସିଧା ମାନେ ଏପଟ ଯାଆନ୍ତୁ ସେପଟ ଯାଆନ୍ତୁ, ଫାଷ୍ଟ ଡ୍ରେସିଂ କରିବା କଥା। ତେଣୁ ଆମେ ଡ୍ରେସିଂ କରିବା। ତେଣୁ ଏପଟ ସେ ଯଦି 200 ନ ଯାଇକି ଯଦି ଆମେ ଏଇଠି ବି ରହିବା କୋରାପୁଟ ପର୍ଯ୍ୟନ୍ତ ଯାଇକି, ତ ଆମେ ଗୋଟେ ଦିନ ଅବଜର୍ଭ କରିବା। ତାପର ଦିନ କାଲି ସକାଳୁ ସେ କହିବେନି କ'ଣ, ତାପରେ କାଲି ସକାଳୁ ଉଠିକି ତାପରେ ଏପଟେ ଯିବା ନହେଲେ ସେପଟେ ଯିବେ ଆଉ।
ହଁ, ସେ ଗାଡ଼ି ରାଜେଶ ନେଇପାରିବ।
ରାଜେଶ ନେଇଯିବ, କିଛି ନାହିଁ।
ଆରେ ଗାଡ଼ି କି ଆସ, ଚାଲ ଯିବା, ମେଡ଼ିକାଲ ଯିବା, ଖାଲି ଟିଟାନସଟା ନେଇଯିବା, ହେଲା।
ଖାଲି ଟିଟାନସ୍ ନୁହେଁ, ଡ୍ରେସିଂଟା ହବ, ଟିଟାନସ୍ଟା ନେବ।
ହଉ ଚାଲ, ଲେଟ୍ କର।
ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ରୁ ମେଡ଼ିକାଲ ପର୍ଯ୍ୟନ୍ତ ମୁଁ ନିଜେ ହିଁ ରାଇଡ଼୍ କରିକି ଆସିଛି। ମୁଁ ମାନେ ମିଛ କହୁନି, ଆପଣଙ୍କୁ ଭିଡ଼ିଓ କ୍ଲିପ୍ ବି ଦେଖାଉଛି।
ପେନ୍ କିଲରଟା ଇଏଟା
ଲଗେଇବ, କିଛି ନାହିଁ।
ଜୟ ଜଗନ୍ନାଥ, ହର ହର ମହାଦେବ। ଭାଇ ପୁରା ଅଲଗା ପ୍ରକାର ଫ୍ୟାନ୍ ହେଉଛି, ଏମାନଙ୍କୁ କହୁନି କିଛି। ଘରେ ଦେଖିଲେ ଆଉ ରାଇଡ଼ିଂ କ'ଣ ଭୁଲିଯିବି। ଆସ। ହଁ, ଏଥିପାଇଁ ମାନେ ସେଫ୍ଟି ଗିଅର୍ ମୋର ଏଇଟା ନି ଗାର୍ଡ଼ଟା ବୁଲିଗଲା, ଏଲବୋ ଗାର୍ଡ଼ଟା। ତ ସେଥିପାଇଁ ସେଇ ଯେଉଁ ମାନେ ଫୁଟରେଷ୍ଟଟା ପୁରା ଗଳିଗଲା, ଏପଟୁ ସେପଟୁ ପୁରା ପଶିଗଲା, ହାଡ଼ ଦେଇକି, ହାଡ଼ର ବାଜିଛି, ହାଡ଼ ଛେଦିକି ପଶିଲା। ଆଉ ମୁଁ ମାନେ ଏଙ୍କୁ ଏମାନଙ୍କୁ ମାନେ ମୋ ଯେତିକି ଗ୍ରୁପ୍ର ଅଛନ୍ତି ତାଙ୍କୁ ମୁଁ ମାନେ ଗୋଟେ ସିଚୁଏସନ୍ ଅଛି, ମୁଁ ଯଦି ମାନେ ଏଠୁ ରିଟର୍ଣ୍ଣ କରିବି ତାଙ୍କର ମନୋବଳ ଇଏ ହେଇଯିବ। ମୁଁ କୋରାପୁଟ ମାରିକି ହିଁ ରହିବି, ବାସ୍ ବାସ୍। ମୋ ହାତ ବି ଫ୍ରାକ୍ଚର୍ ହେଇଛି, ଏଇଟା ଦେଖିପାରୁଥିବେ। ମୁଁ ତାଙ୍କୁ ଏଇଟା ଦେଖେଇନି। ଲୋକ ଅନେଇ ଯାଉଛନ୍ତି, କହୁଛନ୍ତି କ'ଣ ରାଇଡ଼୍ କରୁଛି ଗୋଡ଼ ହାତ ଭାଙ୍ଗିଗଲା ପରେ। ମୁଁ ଆପଣଙ୍କୁ ମୋ ଗାଡ଼ିର ହାଲତ ଦେଖାଉଛି। ମୋ ଗୋଡ଼ରେ ପୁରା ପଶିଛି ଏଇଟା, ଏଇ ଫୁଟରେଷ୍ଟଟା ପୁରା ପଶିଗଲା ଅଧା। ଆଉ ସାଇଲେନ୍ସରର ହାଲ ଦେଖିପାରୁଥିବେ, ଆଉ ନମ୍ବର ପ୍ଲେଟ୍ଟା ଦେଖିବେ ପୁରା କେମିତି ହେଇଛି, ଟୋଟାଲ୍ ଯାଇଛି। ଆଉ ସ୍କ୍ରାଚ୍ ଗାର୍ଡ଼ଟା ଦେଖିପାରୁଥିବେ। ଆଉ କ'ଣ ହେଲା, ସ୍କ୍ରାଚ୍ ଗାର୍ଡ଼ଟା ପୁରା ବେଣ୍ଡ ହେଇଯାଇଛି। ଆଉ ମୋଟାମୋଟି ବ୍ରେକ୍ ଲିଭର ଏଇଟା ଟୋଟାଲ୍ ଯାଇଛି, ଦେଖିପାରୁଥିବେ କେଉଁ ରେଟ୍ରେ ଯାଇଛି। ତ ସାଙ୍ଗମାନେ, ଏଇଠୁ ଆଉ କୋରାପୁଟ ରହିଲା ଆଉ 150 କିଲୋମିଟର। ତ ଚାଲନ୍ତୁ ଯିବା, ମାନେ ଲେଟ୍ କରିବାନି।
କିଲୋମିଟର ହେଇଛି 240 କିଲୋମିଟର ମୁଁ କଭର କରିସାରିଲିଣି। ଆଉ 150 କିଲୋମିଟର କ୍ରସ୍ ହେଲେ ଡାଇରେକ୍ଟ ଆମେ କୋରାପୁଟରେ ଏଣ୍ଟ୍ରି କରିଦେବା। ଆମେ ଆସିଲୁ ଆନ୍ଧ୍ର ଦେଇକି, ତ ଆନ୍ଧ୍ରରୁ ଜଷ୍ଟ ଚାରିଟା ପାଞ୍ଚଟା ଗାଁ ଏଣ୍ଟ୍ରି କରୁଛୁ, ମାନେ 15ରୁ 20 କିଲୋମିଟର ଆନ୍ଧ୍ରରେ ପଶୁଛୁ। ତାପରେ ପୁଣି ଆମେ ରାଇଟ୍ ସାଇଡ଼୍ରେ ପୁଣି ଓଡ଼ିଶାକୁ ଏଣ୍ଟ୍ରି କଲୁ। ମାନେ ରୋଡ଼ କେମିତି ଜାଣିପାରୁଥିବେ। ଓଭରାଲି ଲାଇଫରେ ଗୋଟେ କଥା କହୁଛି, ଯେତେ ବି ଯାହା ହେଇଯାଉ ନା, ହାର ମାନିବେନି ହେଲା। ହାର ମାନିଗଲେ ସରିଗଲା। ମୋ ଗୋଡ଼ ଭାଙ୍ଗି ଯାଇଛି, ତଥାପି ମୁଁ ରାଇଡ୍ କରୁଛି ଭैया। ये जिंदगी एक सफर है सुहाना, यहाँ कल क्या हो किसने जाना।
गांड फटे तो फटे, नवाबी न घटे।
ତ ଏବେ ମୁଁ ମେଡ଼ିକାଲ ହିଁ ଆସିଛି। ଏପଟେ ଆନ୍ଧ୍ରପ୍ରଦେଶର ମେଡ଼ିକାଲ ଆସିଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ପ୍ରାଇଭେଟ୍ ତ କେଉଁଠି ମିଳିଲାନି ରାସ୍ତାରେ। ଏଠି ଡ୍ରେସିଂ ହେବି, ଗୋଟେ ଟିଟାନସ୍ ନେଇଗଲେ ଠିକ୍ ହେଇଯିବ। ଏଠି ଦେଖ।
କାନ୍ଧରେ ହାତ ପକା, ଏଟା ଗୋଡ଼ଟା ଲଗାନା। ବାସ୍। ହଁ, ଓକେ।
ତାପରେ ମୁଁ କହିଲି ହଁ, ଡ୍ରେସିଂ ହେବି। ତାପରେ ଇଞ୍ଜେକ୍ସନ୍ ବଗେରା ରଶ୍ମି ସବୁ, ମାନେ ସେ ନିଜେ ଆର୍ମିରେ ଅଛି, ମୁଁ କହୁଛି ଫାଷ୍ଟରୁ କହିଦେଉଛି, ସେ ଆର୍ମିରେ ଅଛି, ତାକୁ ଏସବୁ ଟ୍ରିଟମେଣ୍ଟ ଜଣା। ଆମ ସାଙ୍ଗରେ ଆମେ ଯେଉଁ 5 ଜଣ ରାଇଡ଼ର ଯାଇଥିଲୁ, ତା ସାଙ୍ଗରେ ଆମ ସାଙ୍ଗରେ କେହି ବି ପିଲିୟନ୍ ଯାଇ ନଥିଲେ। ତ ସେଥିପାଇଁ ମୋତେ ହିଁ ନିଜେ ହିଁ ଡ୍ରାଇଭ୍ କରିବାକୁ, ଯେ ମୋତେ ନିଜେ ହିଁ ରାଇଡ଼୍ କରିକି ଆସିବାକୁ ପଡ଼ିଲା ମେଡ଼ିକାଲ ପର୍ଯ୍ୟନ୍ତ। ମୋ ସାଙ୍ଗରେ ସେ 4 ଜଣ, ଆଗରେ 2 ଜଣ, ପଛରେ 2 ଜଣ, ମୁଁ ମଝିରେ ରହିଥିଲି। ମାନେ ମୋତେ କଭର୍ ଅପ୍ କରିକି, ମାନେ କାରଣ କିଛି ହେବ, ମୁଁ ଗୋଡ଼ ପୁରା ମାନେ ଆଉ ଉଠେଇ ହେଉଥିଲାନି। ସେଥିରେ ମୁଁ କଷ୍ଟେ ମଷ୍ଟେ ଆସିକି ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ଡ୍ରେସିଂ ବଗେରା ସବୁ ହେଲା। ମେନ୍ କଥା ଇଞ୍ଜେକ୍ସନ୍କୁ ମୋତେ ବହୁତ ଡର। ଇଞ୍ଜେକ୍ସନ୍ ପାଇଁ ମାନେ ଆୟା ଇଞ୍ଜେକ୍ସନ୍ ପାଇଁ ମୋତେ ବହୁତ ଡର। ତ ଇଞ୍ଜେକ୍ସନ୍ ବି ମାନେ ମୋତେ ବହୁତ କଷ୍ଟ ହେଲା ଇଞ୍ଜେକ୍ସନ୍ ନେବା ପାଇଁ। ତାପରେ ସେଠୁ ମାନେ କଣ୍ଟିନ୍ୟୁଅସଲି ମୁଁ ରାଇଡ଼୍ କଲି। ତ ଆମେ ବାହାରିଲୁ ରାୟଗଡ଼ା ପାଇଁ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସବୁ ଆମେ ଆସିକି ହଁ ଆଉ ଥରେ ଡ୍ରେସିଂ କଲୁ। ଆମର ବ୍ଲିଡ଼ିଂ ବହୁତ ଜୋର ହେଉଥିଲା ନା, ମୁଁ ବୁଲେଇ ଦେବି ତାକେ ଦେ। ଏମିତି ରାଇଡ଼ିଂ କମ୍ୟୁନିଟି ଦରକାର, ପୁରା ଭାଇ ଭାଇ ଭଳିଆ। हाँ, मैं जाके तो रेस्ट ही लूँगा। ମୋତେ ସବୁ ଅନଉଛନ୍ତି, ମୁଁ ଯେମିତି ଗୋଟେ ପାପ କରିଦେଇଛି। ଆଜ୍ଞା, ହଁ, କ'ଣ ହେଇଛି? କାହିଁ ଟେନସନ୍ ନେଉଛ? ମୋର କିଛି ହେଇନି। ଚଲୋ ଚାଲେ, ମୁଁ ଆଗେ ଯାଉଛି। ବାଟ ଜାଣିନି ତ, ଯିବା ଦେ, ଏଇ ତ ରାସ୍ତା। ଆଉ ନ୍ୟୁଟ୍ରାଲ ଟିକେ, ନ୍ୟୁଟ୍ରାଲ ଟିକେ କହୁନ।
ମୁଁ କ'ଣ କହୁଛି?
ହଁ।
ଆମେ ସମସ୍ତେ ରହିଯିବା, ଖାଇବା ପିଇବା ସମସ୍ତେ।
ହଁ।
ରାଜେଶ ଆସିବ, 2 ଜଣ ଆସିବେ। କଥା ମାନ, ତମ ପାଇଁ ତମେ।
ଚାହୁଁଛ ଆମେ ରାଇଡ୍ ନ କରିବା ବୋଲି ସମସ୍ତେ, ତାହେଲେ ସମସ୍ତେ ଫେରିଯିବା ସବୁ। ଆମେ ମନା କରୁନୁ, ଆମେ ଫେରିଯିବୁ, କିଛି ଅସୁବିଧା ବୁଝିପାରୁନ, ଗୋଟେ ଏନ୍ଜୟଟା ଏନ୍ଜୟ।
ନା, ଫେରିବା କାହିଁକି? ଏନ୍ଜୟ ତ ମୁଁ କରୁଛି ନା, ତମେ କରୁନ, ତମେ ଟେନସନ୍ ନଉଛ। ମାନେ କ'ଣ ପ୍ରେମ କିଏ ଯୋଉ ଆସିଲା ପରେ ଗାଡ଼ି ତାକୁ ଦେଇଦେବା କହୁଛ? ଗାଡ଼ି ଦେଇ
ତମେ ସେ ଦି ଜଣ ପିଲା ଆସିବେ।
ହଁ।
ଗାଡ଼ି ନେଇଯିବେ, ତମେ ତାଙ୍କ ସାଙ୍ଗରେ ପଳେଇବ, ସେ ତମକୁ ବସେଇଦେବେ ବ୍ରହ୍ମପୁରରୁ, ହେଲା? ବ୍ରହ୍ମପୁରରେ ଗାଡ଼ି ରହିବ, ତମେ ନେଇଯିବ।
ମୁଁ ତାହେଲେ ଏଇଠୁ ମୁଁ ରିଟର୍ନ କରିଯିବି।
ଆଁ?
ମୁଁ ଏଇଠୁ
ତମେ ଚଲେଇବନି ହେଲା, ତମ ଗାଡ଼ି ବି ନେଇଯିବେ, ତମକୁ ବି ନେଇଯିବେ ହେଲା।
ସେଇଥିପାଇଁ ତ ମନା ତମେ ଯଦି ଚଲେଇ ପାରିଥାନ୍ତ, ଆମେ ତମ ସାଙ୍ଗରେ କାହିଁ ଯାଇନଥାନ୍ତୁ ରାଇଡ୍?
ତମକୁ ବି ନେଇଯିବେ।
ମୁଁ ବା ଚଲଉଛି, ଆଉ କିଏ ଚଲଉଛି କି ମୋ ବାଇକ୍?
ଚଲାନି, ତମେ କେତେ କଣ୍ଟ୍ରୋଲ କରିବ ତମେ ଗାଡ଼ି?
କଣ୍ଟ୍ରୋଲ କ'ଣ? କିଛି କଣ୍ଟ୍ରୋଲ ନାହିଁ। ଆରେ ପୁରା ଠିକ୍ ଅଛି, ତୁ ବ୍ୟସ୍ତ ହ ନା।
ଗାଡ଼ି ଚଲା ଶିଖିନୁ, ଆମକୁ କଣ୍ଟ୍ରୋଲ ନାହିଁ।
ଆରେ ଆରାମସେ ଅଛି। ତ ସାଙ୍ଗମାନେ, ଆନ୍ଧ୍ରରୁ ଗୋଟେ ଗାଁ ଦେଇକି ଆସିଲୁ, ଏବେ ଆମେ ପୁଣି ଓଡ଼ିଶାରେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଏଇପଟେ ଦେଖିପାରୁଥିବେ ଭ୍ୟୁଟା କେମିତି ହେଇଛି, ପୁରା ଅଲ୍ଟିମେଟ୍ ଭ୍ୟୁ ଅଛି। ତ ଚାଲ ଧୀରେ ଧୀରେ ଯିବା। ମସ୍ତ ଭ୍ୟୁଟା, ପାହାଡ଼ଟା ପୁରା ପଥରର ପାହାଡ଼ଟା, ଟୋଟାଲ ଗୋଟେ ପଥର ବୋଧେ ମୋତେ ଦେଖାଯାଉଛି। କ'ଣ ପିଲୁରୁ ଏଇ ଜାଗାଟା ନା କ'ଣ? କେତେବେଳେ ମୁଁ କିଛି ବୁଝିପାରୁନି, କେତେବେଳେ ଆନ୍ଧ୍ରର ବର୍ଡ଼ର ପଳେଇ ଯାଉଛି, ଆନ୍ଧ୍ର ଲେଖା ପଳେଇ ଯାଉଛି, କେତେବେଳେ ଓଡ଼ିଆ ଲେଖା ପଳେଇ ଯାଉଛି, କ'ଣ କରିବୁ? ଏବେ 309 କିଲୋମିଟର ରାଇଡ୍ କରିସାରିଲିଣି। ଆଉ ଦେଖିପାରୁଥିବେ ଓଭରାଲି ଏବେ ସନସେଟ୍ ହେବାର ଲାଗିଛି। ତ ଏବେ ଏଇଠି ଏଇପଟେ ସନସେଟ୍ ହେଇଯିବ, ତାପରେ ପୁରା ଅନ୍ଧାର ହେଇଯିବ। ତ ଅନ୍ଧାର ହେଲେ ଯେକୌଣସି ହୋଟେଲରେ ରହିଯିବା, ତାପରେ ପୁଣି କାଲି ମର୍ଣ୍ଣିଂରୁ ରାଇଡ୍ ଷ୍ଟାର୍ଟ କରିବା। ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି, ଦେଖିପାରୁଥିବେ। ଛୋଟ ମାନେ କେତେ ଛୋଟ, ମୁଁ ଏଇଟା ନେକ୍ସଟ ବ୍ଲଗ୍ରେ କହିବି କେତେ ଛୋଟ ଆକ୍ସିଡେଣ୍ଟଟା। ତ ଏପଟେ ସବୁ ଧାନ କଟା ସରିକି ବଦାଡ଼ି ଦେଉଛନ୍ତି। ଏଇଟା କ'ଣ କୁହନ୍ତି ତମ ଆଡ଼େ କହିବେ।
ମାନେ କଣ୍ଟିନ୍ୟୁସଲି ମୁଁ ରାଇଡ଼୍ କଲି। ତ ଆମେ ବାହାରିଲୁ ରାୟଗଡ଼ା ପାଇଁ। ତ ପ୍ରେମ ଭାଇ କହିଲା ରାୟଗଡ଼ା ଆମେ ପଳେଇବା, ରାୟଗଡ଼ା ଆଉ ମାତ୍ର 100 କିଲୋମିଟର ଥିଲା। ତ 100 କିଲୋମିଟର ମୋ ପାଇଁ ବହୁତ ମାନେ ଇଏ ଥିଲା। 100 କିଲୋମିଟର ମୋତେ 1000 କିଲୋମିଟର ଭଳିଆ ଲାଗୁଥିଲା, କାରଣ ମୁଁ ଗାଡ଼ି ସ୍ପିଡ଼ ବି ଚଲେଇ ପାରିବିନି କି ବେଶୀ ସ୍ଲୋ ଚଲେଇଲେ ମୋତେ ଆହୁରି ପେନ୍ଟା ବଢ଼ୁଥିଲା। ତ ସେଥିପାଇଁ ରାୟଗଡ଼ା କଷ୍ଟେ ମଷ୍ଟେ ପୁରା ରାତିରେ ଆମେ ପହଞ୍ଚିଲୁ। ରାୟଗଡ଼ାର ଗୋଟେ ହୋଟେଲରେ ରହିଲୁ। ଆଉ ହୋଟେଲରେ ପ୍ରତ୍ୟେକ ଦିନ ମାନେ ରଶ୍ମି ସକାଳ ରାଇଡ଼ ତା ପରଠୁ ମୁଁ କହୁଛି, ମୁଁ ରାଇଡ଼ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ପେନ୍ଟା ମୋତେ ହିଁ ଜଣାପଡ଼ୁଥିଲା। ସେମାନେ ସେଇଟା ରିଏଲାଇଜ୍ କରୁଥିଲେ, କିନ୍ତୁ ମୋତେ ସେ କଷ୍ଟଟା ହେଉଥିଲା। ତ ମୁଁ ସେ କଷ୍ଟଟା ମୁଁ କାହାକୁ ଜଣେଇନି। ମୁଁ କହିଲି ମୁଁ ଠିକ୍ ଅଛି। ମୁଁ ସମସ୍ତଙ୍କୁ ଖାଲି ଚିୟର ଅପ୍ କରୁଥିଲି କି ହଁ ଭାଇ, ମୁଁ ଠିକ୍ ଅଛି, ମୋ ପାଇଁ ତୁମେ ୱରିଡ଼ ହୁଅନ୍ତୁନୁ, ହୁଅ ନାହିଁ, ମୁଁ ପରଫେକ୍ଟ ଅଛି। କଷ୍ଟେ ମଷ୍ଟେ 11ଟା 11:30 ଭିତରେ ଆମେ ପହଞ୍ଚିଲୁ ଆସିକି ରାଇଡ଼୍ କରିକି। ତାପରେ ମାନେ ଡେଲି ସକାଳୁ ମୋତେ ରଶ୍ମି ଡ୍ରେସିଂ କରିଦିଏ।
ଏଇପଟ।
ଏଇ ଦେଖିପାରୁଥିବ, ମାନେ କାଲି ଆକ୍ସିଡେଣ୍ଟରେ କଣ୍ଡିସନଟା କ'ଣ ହେଇଛି ପୁରା।
ଟିକିଏ ଜଳୁଛି, फिर भी चलेगा। हाँ, थोड़ा दर्द हुआ फिर भी चलता है।
ହେପାଟାଇଟିସ୍, HIV କିଛି ନାହିଁ ତମକୁ?
କ'ଣ HIV?
Hepatitis.
ସାଙ୍ଗରେ ମିଶିଥିଲି।
ଖାଲି କ'ଣ ମିଶିଲା ହବ HIV?
HIVର ନିୟମ କହୁନୁ।
ବ୍ଲଡ୍ ଟ୍ରାନ୍ସମିଶନ ଡିଜିଜ୍ ନା ବ୍ଲଡ୍।
ହଁ, ଯାହାର HIV ଥିବ ସେ ଯଦି ବ୍ଲଡ୍
ତମ ବ୍ଲଡ୍ ଏଇଟା ଧର ମୋ ହାତ ଫାତ ଲାଗିଗଲା, ହେଲା, ଧର ତମ HIV କୌଣସି କାରଣରୁ ହେଇଛି, ହେଲା, ତ ତମ ବ୍ଲଡ଼ଟା ମୋ ହାତ ଫାତ ଲାଗିଗଲା, ତ ଧର ମୁଁ ଖାଇଦେଲି, ସେ ହାତଟା ହାତ ଫାତ ଧୋଇଲି, ବ୍ଲଡ଼ଟା ମୋ ଭିତରକୁ ଗଲା ନା।
ସେଇଟା ମୁଁ ଉଠେଇଦେବି।
ତମେ ତ ଉଠେଇବ ହିଁ।
ମାନେ ସକାଳୁ ଗୋଟେ ଭାଇ ଭଳିଆ ସିଏ ମାନେ ମୋ ବ୍ୟାଣ୍ଡେଡ଼ କପଡ଼ା ମାନେ ଇନଫେକ୍ସନ୍ ହେଇଯିବ, ତ ଡେଲି ମର୍ଣ୍ଣିଂରେ ସେ ମୋ କପଡ଼ା ମାନେ ଯେତିକି ବ୍ୟାଣ୍ଡେଡ଼ କପଡ଼ା ହଟାଏ, ହଟେଇକି ନୂଆ ସେ ମାନେ ସେଇଟା ଡ୍ରେସିଂ କରେ। ତ ସେଥିପାଇଁ ମାନେ କଣ୍ଟିନ୍ୟୁଅସଲି ମୁଁ ରାଇଡ଼୍ କରୁ। ରାତି ହେଲେ ସେ ପୁଣି ମୋତେ ଡ୍ରେସିଂ କରିବା ପାଇଁ ମାନେ ରାତିରେ ଇଞ୍ଜେକ୍ସନ୍ ବଗେରା, ପୁଣି ରାତିରେ ପୁଣି ଡ୍ରେସିଂ କରେ। ତ ଏଥିପାଇଁ ମୁଁ ହିଁ ରାଇଡ଼୍ କଣ୍ଟିନ୍ୟୁ କରିଛି ତା ପାଇଁ। ବାସ୍ ଇଞ୍ଜେକ୍ସନ୍ ବଗେରା ନେଇକି ପୁଣି ଦିନ ଭରି ମୁଁ ରାଇଡ଼୍ କରେ। ଆଉ ଏଇ ରାଇଡ଼୍ରେ ମୁଁ ଏକା ପଡ଼ିନି, ମୋ ସାଙ୍ଗରେ ଯେତିକି ବି ରାଇଡ଼ର୍ ଯାଇଥିଲେ ସମସ୍ତେ ପଡ଼ିଛନ୍ତି। ପ୍ରେମ ଭାଇ 2 ଥର ପଡ଼ିଛନ୍ତି, ରଶ୍ମି 3 ଥର ପଡ଼ିଛି, ଅଂଶୁମାନ 2 ଥର ପଡ଼ିଛି। କିନ୍ତୁ ବାଇକ୍ ମାନେ ମୁଁ ଯେମିତି ପଡ଼ିଥିଲି ସେମାନେ ପଡ଼ିନାହାନ୍ତି। ବାଇକ୍ ପଡ଼ିଲେ ବାଇକ୍ ଆଡ଼ଭେଞ୍ଚର ବାଇକ୍ ଭାଇ ପଡ଼ିବା ପାଇଁ ହେଇଛି, ନେକେଡ଼ ବାଇକ୍ ପଡ଼ିବା ପାଇଁ ହେଇଛି। କିନ୍ତୁ ରଶ୍ମିର ସ୍ପୋର୍ଟସ୍ ବାଇକ୍ ଥିଲା, ସେଇଟା ପଡ଼ିଛି ତାର, ମାନେ ଜଷ୍ଟ ରଖୁଥିଲେ ବାଲାନ୍ସ କଣ୍ଟ୍ରୋଲ ହେଲାନି ସିଏ।
କ'ଣ ହେଲା? ହେଲା ନା? ଖାଲି ଗୋଟିଏ ପିଲା ବାକି ରହିଲା, ଆଉ ଗୋଟେ ପିଲା ବାକି ରହିଲା, ଆଉ ସବୁ ଗଳି ପଡ଼ିଲେ। ଆରାମସେ, କିଛି ହେଇନି ତ କାହାର?
ନା ନା।
ତମେ ଗ୍ଲୋଭସ୍ ପିନ୍ଧି ନଥିଲ କି?
ଗ୍ଲୋଭ୍ସ ପିନ୍ଧିନଥିଲି, ମୁଁ ପଡ଼ିନି, ଜଷ୍ଟ ସିଏ ଏଇଟା ଲାଗିଗଲା ମୋର ବ୍ୟାଗରେ, ମୁଁ ଗଳି ପଇଲି।
ସିଏ ବା ଘଷିଦେଲା। ଏଠି ରହୁଥିଲ କ'ଣ ପାଇଁ?
ଆରେ ସେ ପଚାରିବାକୁ ରହିଲା।
ପଚାରିଥିଲ ଏଇପଟେ ତ ସିଧା ରାସ୍ତା, ପୁଣି ପଚାରୁଥିଲ ଏପଟେ ଆସିଥିଲ, ତମେ ଜାଣିପାରୁନ ନା? ଆଉ ଗୋଟେ ଟର୍ନିଂରେ ପଚାରୁଛ। ଛାଡ଼, କିଛି ହେଇନି, ଚାଲ। ତୋ ଗାଡ଼ି କ'ଣ ହେଲା? ଆମର ମାନେ ପ୍ରେମ ଭାଇ ମାନେ ଗାଡ଼ି ରଖିଥିଲେ, ସିଏ ରଶ୍ମି ପୁରା ଟୋଟାଲ ଗାଡ଼ି ଥୋଇଦେଲା, ଆଉ କଣ୍ଟ୍ରୋଲ କରିପାରିଲେନି ପ୍ରେମ ଭାଇ, ସିଧା ଥୋଇଦେଲେ ଗାଡ଼ି। ଆମର କାର ମାନେ ଗୋପ୍ରୋରେ ମେମୋରି ସମସ୍ତଙ୍କର ଫୁଲ୍ ହେଇଗଲାଣି। ଆଉ ପୁରା ଅଲଗା ପ୍ରକାର ସିନ୍ଟା ଥିଲା, ପୁରା ମଜା ଆସିଗଲା। ବାସ୍, ସମସ୍ତେ ଏଇଠି ହିଁ ରହିଛୁ। ତ ସିଏ ପିଲା ପୁରା ତାର ଠିକ ଅଛି।
ଏ ଛକରେ ଥିବୁ, ଏଇଠି ଖାଇବା।
ମତେ ସେ ବଢିଆ ଭିଡିଓଟା ଦବ, ମୁଁ ଭଏସ ଓଭର କରିବି।
ଆଁ?
ଭଏସ ଓଭର କରିବି, ମତେ ସେ ଭିଡିଓଟା ଦବ।
ହଉ ହଉ ହଉ, ତୁ ୟା ପରେ ତୋର ବା ଆସିବ, ୟା ପରେ ତୋର ଲାଇଭ୍ ଭିଡ଼ିଓ ହବ।
କରିବା।
ଲାଇଭ୍ ଭିଡ଼ିଓ ତୁ ବାକି ରହିଛୁ, ଖାଲି ଦେଖିକି ଚାଲ। ତ ସାଙ୍ଗମାନେ, ମାନେ ସମସ୍ତଙ୍କର ଓଭରାଲି ଗାଡ଼ି ପଡ଼ି ସାରିଲାଣି ଥରେ ଥରେ, ୟାର ବାକି ଅଛି ଏଇ ପିଲାର, ଇଏ ପରଫେକ୍ଟ ରାଇଡର।
ହଉ ଦେଖିବା, ମୋ କର୍ଣ୍ଣରିଂ ଗୁଡା କେମିତି ବାଜୁଛି, କର୍ଣ୍ଣରିଂ ଗୁଡାକ ଶୁଆଉଛି କେମିତି ରାସ୍ତା ଉପରେ, ଅଲଗା ପ୍ରକାର କର୍ଣ୍ଣରିଂ ପୁରା ଗାଡି।
ହେଲା, ଆଁ, କର୍ଣ୍ଣରିଂ ଗୁଡ଼ା ସବୁ ଠିକ ଅଛି, କିନ୍ତୁ ଆମର ଅଳ୍ପ ଉପରେ ହେଇଛି, ମୋର ଟିକେ ଅଧିକା ଉପରେ ହେଇଛି ତ। ଆଉ ତୋର ଟିକେ, ତୁ ଖାଲି ଘରେ ମାନେ ଠାକୁରଙ୍କୁ ଡାକୁଛି ତୋର କିଛି ନ ହଉ।
Let's see, ଦେଖିବା ମୋ କର୍ଣ୍ଣରିଂଟା କେମିତି ପୁରା ଗାଡି ରାସ୍ତା ଉପରେ ଗାଡି।
ଦେନ୍ ଗାଡ଼ି ପଡ଼ିଲା, ପ୍ରେମ ଭାଇଙ୍କର କ'ଣ ଡ୍ୟାମେଜ୍ ହେଇଛି ମୁଁ କହିଦେଉଛି। ଏଇଟା ଏଇ ଯେଉଁ ହ୍ୟାଣ୍ଡ ଗାର୍ଡ଼ଟା ପୁରା ପଶି ହେଇଛି, ପେଲି ହେଇକି ସେପଟକୁ ପଡ଼ିଲା, ତ ସେଥିପାଇଁ ଏଇଟା ବ୍ରେକ୍ଟା ଟିକେ ତାଙ୍କୁ ମାରିବା ପାଇଁ ଅସୁବିଧା ହେବ। ଟିକେ ଉପରକୁ ଉଠେଇକି ଏଲେଙ୍କିରେ ଟାଇଟ୍ କରିଛନ୍ତି ସିଏ। ଆଉ ତାର ସେ ସାଇଡ଼୍ଟା ସ୍କ୍ରାଚ୍ ହେଇଯାଇଛି, କହୁଛି ମୋର ଆଗରୁ ହେଇଥିଲା, ମାନେ ତା ସାଇଲେନ୍ସର ଦାଗ ହେଇଛି, ମୁଁ ଝାଡ଼ିଦେଲି, କହୁଛି ମୋର ଆଗରୁ ହେଇଥିଲା। ଆଉ ଏଇଟା ସ୍କ୍ରାଚ୍ ଗାର୍ଡ଼ଟା ଟିକେ ଦାଗ ଅଛି, ସେ ଗାର୍ଡ଼ ତ ହେବ, ତାକୁ ବାସ୍ ଟିକେ କଲର୍ ସ୍ପ୍ରେ ମାରିଦେଲେ ଜଙ୍ଗ ଲାଗିବନି।
ସିଏ ତ ଗାର୍ଡ ସିଏ ହବ। ଛାଡ଼, ସେଥିପାଇଁ ତ ଲାଗିଛି।
ଆଉ ଏ ଗାଡ଼ି, ଇଏ ନେକେଡ଼ ଗାଡ଼ି ଆଉ ଆଡ଼ଭେଞ୍ଚର ଗାଡ଼ି ପଡ଼ିଲେ କିଛି କିଛି ହବାର ହିଁ ନାହିଁ। ବାସ୍ ଏଇଠି ଟିକେ ସାଇଲେନ୍ସର ଟିକେ ଦାଗ ହେଇଛି, ଦେଖିପାରୁଥିବେ, ଆଉ କିଛି
ଏଟା ଦାଗ ମାନେ ଧଳା ଚୂନ ଲାଗିଯାଇଛି।
ହଁ, ଖାଲି ଘଷି ହେଇଛି। ଆଉ ଦାଗ ବା ପେଲି ହେଇ ଘଷି ହେଇଛି, ଆଉ କିଛି ହେଇନି।
ନା, ଦାଗ ହେଇଛି।
ତାର ସେ ଗୋଟେ ସାଇଡ଼୍ ପୁରା ଘଷିଆ ହେଇଯାଇଛି। ହଁ, ତ ଏବେ ଆମେ ଲଞ୍ଚ କରିବା ପାଇଁ ଖୋଜୁଛୁ। ମାନେ ସେଠି ରହିଥିଲେ ଏ ଘଟଣା ହେଇଥାନ୍ତାନି। ଆମେ ପ୍ରେମ ଭାଇର ମୋର ଆସିକି ରହିଛୁ, ଏମାନେ ଆସିବେ ବୋଲି, ଏମାନେ ରକେଟ୍ ଭଳିଆ ପଳେଇ ଆସୁଛନ୍ତି। ତ ମୋ ଗୋପ୍ରୋରେ ବି ମେମୋରି ଫୁଲ୍ ହେଇଯାଇଛି, ମୁଁ ଆଉ ବ୍ଲଗ୍ ବନେଇବିନି, ଯାହା ବନେଇବି ଏଇ ଫୋନ୍ରେ।
କି ରାଇଡ୍ ମାନେ ଲାଇଫ୍ରେ, ଜୀବନରେ ଟ୍ରାଭେଲ୍ କରିବା ବହୁତ ମାନେ ଜରୁରୀ, କାରଣ ଲାଇଫ୍ରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଏଗୁଡ଼ା ଟ୍ରାଭେଲ୍ ଆଗରେ କିଛି ନୁହେଁ। ତ ସେଥିପାଇଁ ସବୁବେଳେ ସବୁ ସାଙ୍ଗମାନଙ୍କୁ ମୁଁ କହୁଛି, ଯେ ଭିଉଅର୍ସ ଅଛନ୍ତି ତାଙ୍କୁ କହୁଛି, ଲାଇଫ୍ରେ ଏକ୍ସପ୍ଲୋର୍ କର, ମାନେ ଷ୍ଟ୍ରେସ୍ କମିବ ସବୁବେଳେ। ତ ସେଥିପାଇଁ ମୁଁ ରାଇଡ଼୍ କରେ ଆଉ କଣ୍ଟିନ୍ୟୁଅସଲି। ମୁଁ ଘରେ ବି ଜଣେଇ ନଥିଲି, ଘରେ ଜଣେଇଥିଲେ ମୋ ବାପା ସିଧା ଗାଡ଼ି ଧରିକି ପଳେଇଥାନ୍ତେ। ମୁଁ ଆଉ ଘରେ ତାପରେ ଜଷ୍ଟ ବାପା ଫୋନ୍ କରିକି କହିଲେ କି ମାନେ ଭିଡ଼ିଓ ଅପଲୋଡ଼ କଲି, ତାପରେ ବାପାଙ୍କୁ କହିଲି ଖାଲି ହାଲକା ଛିଡ଼ିଛି। ତାପରେ ମୁଁ କଣ୍ଟିନ୍ୟୁଅସଲି ଏବେ ଘରେ ଆସିଯାଇଛି, ଦେଖିପାରୁଥିବେ ଆପଣମାନେ। ଭାବିବେନି କି ମୁଁ ବ୍ଲଗ୍ କ୍ୱାଇଟ୍, ମାନେ ଆପଣମାନେ ଭାବିବେନି ମୁଁ ରାଇଡ଼୍ କ୍ୱାଇଟ୍ କରିଛି। ତ ମୋର ନେକ୍ସଟ ଭିଡ଼ିଓ ସବୁ ଆସିବ, ଚାରିଟା ପାଞ୍ଚଟା ପୁରା ଭଲ ଭଲ ଜାଗା କରିଛି, ଦେଓମାଳି ବଗେରା ସବୁ ମୁଁ ସେଇ ଛୋଟାଗଡ଼ରେ ଯାଇଛି, ତ ସେସବୁ ଭିଡ଼ିଓ ଆସିବ। ବାସ୍ ସେଇ ଭିଡ଼ିଓଟା ବହୁତ ସାରା ମାନେ ଭାଇଙ୍କର ଡିମାଣ୍ଡ ଥିଲା କି କରିବା ନାଗି, ତ ସେଥିପାଇଁ କଲି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ରହିବ କି ନାହିଁ ମୁଁ ଜାଣିନି ୟୁଟ୍ୟୁବରେ, ମୁଁ ଏସବୁ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଏଗନେଷ୍ଟ ସବୁ କଣ୍ଟେଣ୍ଟ ଏଗୁଡ଼ା ତ ପକେଇଛି, ତ ରହିବ ନ ରହିବ ମୁଁ ଜାଣିନି। ତ ସାଙ୍ଗମାନଙ୍କୁ ଏଇଟା ସେୟାର କରିବେ, କାରଣ ଲାଇଫ୍ରେ ଡିମୋଟିଭେଟ୍ ନ ହେବେ କେବେ ବି। ଜୟ ଜଗନ୍ନାଥ, bye, take care, good night.